ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଗୋଟେ ବ୍ୟକ୍ତିର ସକାଳଟା ଭଲରେ ଗଲା ମାନେ ଦିନ ସାରା ହିଁ ଭଲରେ ଯିବ। ଯଦି ବ୍ୟକ୍ତିଟି ସକାଳୁ ହିଁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଯଦି ଉଠନ୍ତି, ତ ଦିନଟା ହିଁ ବହୁତ ବଢ଼ିଆ ଯିବ ଏବଂ ଯିବା ଜାଗାରେ ମଧ୍ୟ କାମ ବନିଥାଏ। ତ ସକାଳଟା ନିହାତି ଭଲ କରିବା ଉଚିତ। ଦେଖନ୍ତୁ, ସକାଳୁ ସକାଳୁ ଦୁଆରରେ ପାଣି ପକାଇବା ଦ୍ୱାରା କ'ଣ ହୋଇଥାଏ? ଆପଣ ବହୁ ଜଣଙ୍କୁ ଦେଖିଥିବେ ସକାଳୁ ମାନେ ଦୁଆରରେ ପାଣି ପକାଇଥାନ୍ତି, କିନ୍ତୁ କିଛି ନିୟମ ଅନୁସାରେ ପକାଇଲେ ଏହା ଆହୁରି ମାନେ ବହୁତ ଭଲ ହୋଇଥାଏ, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜଣେ ଜଣେ ଏମିତି ବି ଥାନ୍ତି, ସକାଳୁ ସକାଳୁ ପାଣି ନ ପକେଇନା ଝାଡ଼ୁ ମାରିଦିଅନ୍ତି, ମାନେ ଦୁଆରରେ ଖୋଲିଲା ମାତ୍ରକେ। ଏମିତି କରିବା ଉଚିତ ନୁହେଁ। ଦେଖନ୍ତୁ, ବହୁତ ହିଁ ସହଜ ଉପାୟ ଅଟେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଆପଣଙ୍କର ଦିନଟା ହିଁ ଭଲ କରିବା ପାଇଁ, କାରଣ ଆପଣଙ୍କର ଦିନ ହିଁ ଗୋଟେ ନିହାତି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ଆଜିର ଦିନ ଯଦି ଆପଣ ଭଲ କଲେ, ତ ଆସନ୍ତା ଫ୍ୟୁଚର୍ ମଧ୍ୟ ଆପଣଙ୍କର ଭଲରେ ହିଁ ଯିବ, କାରଣ ଆଜିର ପ୍ରେଜେଣ୍ଟଟା ଆପଣଙ୍କର କାଲିର ଫ୍ୟୁଚର୍ ହୋଇଥାଏ, ଆସନ୍ତାକାଲିର ଫ୍ୟୁଚର୍ ହୋଇଥାଏ। ଦେଖନ୍ତୁ, ଏହି ଯେଉଁ ଉପାୟ ମୁଁ କହିବି, ଏହି ଉପାୟ ଦ୍ୱାରା ଘରର ସବୁ ପ୍ରକାର ନକାରାତ୍ମକ ଦୂର କରାଯାଇପାରିବ, ଘରକୁ ସୁଖ ଶାନ୍ତି ଖୁସି ଆସିଥାଏ। ସେହି ଘରର ବ୍ୟକ୍ତି, ପ୍ରତ୍ୟେକ ଗୋଟେ ବ୍ୟକ୍ତି ରୋଗ ଋଣରୁ ଦୂରେଇଥାନ୍ତି। ଯଦି ଲାଗୁଛି ବାରମ୍ବାର ଲୋନ୍ ନେବାକୁ ପଡ଼ୁଛି କିମ୍ବା ବାରମ୍ବାର ମାନେ ପଇସା ମାଗିବାକୁ ପଡ଼ୁଛି କାହାକୁ ନା କିଛି କିଛି ଗ୍ରୋସରୀ ସାମାନ କିଣିବାକୁ କିମ୍ବା ପନିପରିବା କିଣିବାକୁ ଯଦି ପଇସା ନେବାକୁ ପଡ଼ୁଛି, ମାଗିବାକୁ ପଡ଼ୁଛି ପଇସା, ତ ସେସବୁ ସମସ୍ୟାରୁ ମଧ୍ୟ ଦୂରେଇ ଯିବେ। ଦେଖନ୍ତୁ, ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଘରର ପ୍ରତ୍ୟେକ ବ୍ୟକ୍ତିଙ୍କର ମନ ପଜିଟିଭ୍ ହୋଇଥାଏ, ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ସେହି ଘରର ମୁଖିଆ ଯଦି କାମକୁ କିମ୍ବା ବିଜନେସ୍ କିମ୍ବା ଦୋକାନକୁ ଯାଆନ୍ତି, ତ ତାଙ୍କର ଦୋକାନ, ତାଙ୍କର ବିଜନେସ୍ ବହୁତ ଭଲରେ ଚାଲିଥାଏ, ଭଲ ରୋଜଗାର ହୋଇଥାଏ, ଘରକୁ ଟଙ୍କା ଆସିଥାଏ, ବହୁତ ବଢ଼ିଆ ରହିଥାଏ। ସେହି ଘରର ବ୍ୟକ୍ତିଙ୍କର ମନ ପ୍ରସନ୍ନ ମଧ୍ୟ ରହିଥାଏ, ଘରକୁ ଟଙ୍କାର ଆଗମନ ମଧ୍ୟ ହୋଇଥାଏ। ଧୀରେ ଧୀରେ ସେ ଘରର ପ୍ରତ୍ୟେକ ସଦସ୍ୟ ବଦଳିବାକୁ ଲାଗିଥାନ୍ତି, ଅର୍ଥାତ୍ ରହିବା ତରିକା, ଖାଇବା ପିଇବା ତରିକା ସବୁ ପରିବର୍ତ୍ତନ ହୋଇଥାଏ, ଲକ୍ଜରୀ ଲାଇଫ୍ ଜିଇଁଥାନ୍ତି। କାରଣ ମା ଲକ୍ଷ୍ମୀ ଯଦି ସେହି ଘରକୁ ବିରାଜମାନ ହେଇଯିବେ, ତ ସେହି ଘରର ସବୁକିଛି ବଦଳି ଯାଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତି କରିଥାନ୍ତି, ଧନ ଦୌଲତରେ ପରିପୂର୍ଣ୍ଣ ହୋଇଥାଏ। ସେହି ଘରେ ଯଦି ସୁଖ ନଥାଏ, ଶାନ୍ତି ନଥାଏ, କଳି ହେଉଥାଏ, ତ ସବୁକିଛି ଦୂରେଇ ଯାଇଥାଏ। ଏବଂ ସେହି ଘରେ ସନ୍ତାନ ସୁଖ ଯଦି ନଥାଏ, ସନ୍ତାନ ସୁଖ ମଧ୍ୟ ମିଳିଥାଏ। ଏହି ଛୋଟ ଉପାୟଟି ଯଦି ଆପଣ କରିବେ, ସକାଳୁ ସକାଳୁ ଉଠି ଗୋଟେ ଢାଳ ପାଣି ଦୁଆର ମୁହଁରେ ପକାଇବାକୁ ହେବ। ଯେଉଁମାନେ ସକାଳୁ ଉଠୁଛନ୍ତି, ସେ ଘରର ନାରୀ ସକାଳୁ ଉଠିଲା ମାତ୍ରକେ ଦରବାଜା ଯେବେ ଆପଣ ବାହାର ମୁଖ୍ୟ ଦରବାଜା ଯେବେ ଖୋଲିବେ, ତ ଗୋଟେ ଢାଳ ପାଣି ଦୁଆର ମୁହଁରେ ପକାଇବାକୁ ହେବ। ଏହା ପକାଇବା ଦ୍ୱାରା କ'ଣ ହେବ ନା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଦେଖନ୍ତୁ, ଏହା କିପରି କରିବେ? ଏହା ରାତ୍ରିରୁ ହିଁ ପାଣିଟା ରୋଷେଇ ଘରେ ରଖିଦେବେ ଏବଂ ଉଠିଲା ମାତ୍ରକେ ସେହି ପାଣିକୁ ନେଇ ଆପଣ ଦୁଆର ମୁହଁରେ ପକାଇଦେବେ। ବାସ୍ ଏତିକି ପ୍ରତ୍ୟେକ ଦିନ କରି ଆସନ୍ତୁ, ଦେଖିବେ ଆପଣଙ୍କର ଘରେ ଯାହା ବି ଆର୍ଥିକ ସମସ୍ୟା ଥିବ, ସେଇ ଆର୍ଥିକ ସମସ୍ୟାଟା ଦୂର ହେବ। କାରଣ ଆପଣ ଏହା ନିହାତି ସେଇ ଘରର ନାରୀ କରିବା ଉଚିତ ଏବଂ ଏହା ନିହାତି କରିବା ଉଚିତ। ଯଦି ଚାହୁଁଛନ୍ତି ଘରକୁ ସୁଖ ସମୃଦ୍ଧି ଆସୁ, ଧନ ଦୌଲତ ଆସୁ ଏବଂ ସେହି ଘରେ ସବୁକିଛି ଭଲରେ ରୁହନ୍ତୁ ସମସ୍ତେ, ତ ନିହାତି କରିବା ଉଚିତ। ଏବଂ ଏହା କରିବା ପାଇଁ କୌଣସି ଶୁଭ ଦିନ କି ଶୁଭ ବାରର ଆବଶ୍ୟକତା ନଥାଏ। ଯଦି ଆଜି ଏ ଭିଡ଼ିଓ ଦେଖୁଛନ୍ତି, ତ କାଲିଠାରୁ ଆରମ୍ଭ କରିଦିଅନ୍ତୁ, କାରଣ ଏହା କରିବା ନିହାତି ଜରୁରୀ। ଏହା କେତେ ଦିନ ଯାଏଁ କରିବେ? ଦେଖନ୍ତୁ, ଏହା ପ୍ରତ୍ୟେକ ଦିନ କରିବାକୁ ହେବ। ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି ଖାଇବା ପାଇଁ, ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି କି ସୁଖ ମିଳୁ, ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି କି ସମସ୍ତେ ଆପଣଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତ ନିହାତି ଆପଣଙ୍କୁ ପ୍ରତ୍ୟେକ ଦିନ ଏହା କରିବାକୁ ହିଁ ହେବ। ଏହା କଲେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଧନ୍ୟବାଦ।